ଭାରତର ପ୍ରତ୍ୟେକ ଛକ ଏବଂ ବଜାରରେ ମୋମୋଜ ମିଳିଥାଏ। ହେଲେ ଏହା ଦେହ ପାଇଁ ବହୁତ ଖରାପ। ରୋଗୀଙ୍କ ପାଇଁ ବିଷ ଠାରୁ କମ୍ ନୁହେଁ। ବ୍ଲଡ ସୁଗାର ରୋଗୀଙ୍କ ପାଇଁ ମୋମୋଜ ବିପଜ୍ଜନକ ଅଟେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ମୋମୋଜ ଶୀଘ୍ର ମଧୁମେହ ସୃଷ୍ଟି କରେ ଏବଂ ରୋଗୀକୁ ଗୁରୁତର ଅବସ୍ଥାକୁ ଆଣିପାରେ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ବଜାରରେ ବିକ୍ରି ହେଉଥିବା ଅଧିକାଂଶ ମୋମୋ ମଇଦାରୁ ତିଆରି। ଏଥିରେ ବ୍ୟବହୃତ ପନିପରିବା, ପନିର ଏବଂ ନନଭେଜ ସାମଗ୍ରୀର ଗୁଣ ଅତ୍ୟନ୍ତ ଖରାପ ଅଟେ। ବିଶେଷଜ୍ଞମାନେ କହିଛନ୍ତି ଯେ ମୋମୋକୁ ଧଳା ଏବଂ ନରମ କରିବା ପାଇଁ ଏଥିରେ ଅତି କମରେ ତିନି ପ୍ରକାରର ରାସାୟନିକ ପଦାର୍ଥ ମିଶାଯାଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଜଣେ ଡାକ୍ତର କହିଥିଲେ, ମୋମୋକୁ ଧଳା ଏବଂ ନରମ କରିବା ପାଇଁ ବ୍ଲିଚ୍, କ୍ଲୋରାଇନ୍ ଏବଂ ବେଞ୍ଜୋଏଲ୍ ପେରାକ୍ସାଇଡ୍ ମିଶିଥାଏ। ମଧୁମେହ ରୋଗୀଙ୍କ ପାଇଁ ଏହି ତିନୋଟି ଜିନିଷ ଅତ୍ୟନ୍ତ ବିପଜ୍ଜନକ ଅଟେ। ସେହି ସମୟରେ ମୋନୋସୋଡିୟମ ଗ୍ଲୁଟାମେଟ୍ ପରି ରାସାୟନିକ ପଦାର୍ଥ ମଧ୍ୟ ସୁଗନ୍ଧ ଏବଂ ସ୍ୱାଦକୁ ବଢ଼ାଇବା ପାଇଁ ମୋମୋଜରେ ବ୍ୟବହୃତ ହୁଏ, ଯାହା ଆମ ପାଚନ କ୍ରିୟା ଏବଂ କିଡନୀକୁ କ୍ଷତି ପହଞ୍ଚାଇପାରେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।